ଆଗାମୀ ସାଧାରଣ ନିର୍ବାଚନରେ କିଏ ମାରିବ ବାଜି? କାହା କାହା ମଧ୍ୟରେ ହେବ ଟକ୍କର? 2024ରେ ହେବ କି 2019 ନିର୍ବାଚନ ଫଳାଫଳ ରିପିଟ୍? 2024 ପାଇଁ ଏବେଠାରୁ ଆରମ୍ଭ ହେଲାଣି ସମର ସଜ୍ଜା। ରାଜ୍ୟରେ ବଢ଼ିଲାଣି ରାଜନୈତିକ ଗତିବିଧି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଚଳାଇଛନ୍ତି। ବିଜେପି କେନ୍ଦ୍ରୀୟ ନେତା ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ନିକଟରେ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଆସି ସଂଗଠନର ସ୍ଥିତି ସମୀକ୍ଷା କରିଛନ୍ତି। ଆସନ୍ତା 29ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜନତା ମଇଦାନରେ ଦଳର ପ୍ରମୁଖ କର୍ମକର୍ତ୍ତାଙ୍କୁ ନେଇ ସମ୍ମିଳନୀ ରହିଛି। ପରେ ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଏବଂ ପ୍ରଭାରୀମାନଙ୍କ ସହ ଆଲୋଚନା କରିବେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସନ୍ତା 29 ତାରିଖ ଦିନ ସକାଳ 10ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ପହଞ୍ଚିଲା ପରେ ଏକ ଶୋଭାଯାତ୍ରାରେ ପାର୍ଟି ଅଫିସ ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରାରେ ଏଠିକି ଆସିବେ। ପାର୍ଟି ଅଫିସ ପରେ ପୁଣି ଦିନ 11ଟା ବେଳେ ଆପଣଙ୍କର ଜନତା ମଇଦାନରେ ଓଡ଼ିଶାର ପ୍ରତ୍ୟେକ ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କ ସହିତ ଗୋଟିଏ ବୈଠକ ଅଛି।
ଗାନ୍ଧୀ ଜୟନ୍ତୀରୁ ଦଳର ପ୍ରତିଷ୍ଠା ଦିବସ ଯାଏଁ ବିଜେଡି ଲମ୍ବା ଦଳୀୟ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଦଳ ସବୁବେଳେ ଚଳଚଞ୍ଚଳ ରହିବା ସହ କର୍ମୀମାନେ ସକ୍ରିୟ ରହିଛନ୍ତି। ତେଣୁ ଆଗାମୀ ନିର୍ବାଚନକୁ ଲକ୍ଷ୍ୟ କରି ବିଜେପି କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
ସବୁ ରାଜ୍ୟକୁ, ସବୁ ଜାଗାକୁ, ସବୁ ମାଟିକୁ ଯିବା ପାଇଁ ଭାରତୀୟ ନାଗରିକମାନଙ୍କୁ ସ୍ୱାଧୀନତା ରହିଛି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତୃମଣ୍ଡଳୀ ସେ ତାଙ୍କର ଗସ୍ତ କରିବେ, ତାଙ୍କ ଦଳ ଦୃଷ୍ଟିରୁ ସ୍ୱାଭାବିକ ଭାବରେ ସେ ଗସ୍ତ କରୁଛନ୍ତି, କିନ୍ତୁ ତାର କିଛି ପ୍ରଭାବ ଓଡ଼ିଶାରେ ପଡ଼ିବେ ନାହିଁ ଯଦି ସେ ନିର୍ବାଚନକୁ ଆଖି ଆଗରେ ରଖିକି ଏ ଗସ୍ତ କରୁଥିବେ।
2019 ନିର୍ବାଚନ ପରେ ଆଜି ପର୍ଯ୍ୟନ୍ତ ପାଞ୍ଚଟି ବିଧାନସଭା ଉପନିର୍ବାଚନ ହୋଇଛି। ସମସ୍ତ ଉପନିର୍ବାଚନରେ ବିଜୟୀ ହୋଇଛି ବିଜେଡି। ଏହା ସହ ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ବିଜେଡି ବାଜିମାତ କରିଛି। ତେଣୁ 2024ରେ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।